ଆସନ୍ତୁ। ଦୃଷ୍ଟିମୟୀ ଶତପଥୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବ।
ଏକ ନମ୍ବର। ମୁଁ ସୁର ଭାଇକି ଅନୁରୋଧ କରୁଛି, ସୁର ଭାଇ ବିପଦ ଆମକୁ ଉଦ୍ବୋଧନ ଦେବେ।
ହ୍ୟାଲୋ।
କାର୍ଯ୍ୟକ୍ରମ ଚାଲିଛି, ଆମେ ଅସୁବିଧା ପକାଇବା ଉଚିତ ନୁହଁ। ତମ ମନୋରଞ୍ଜନ ଭିତରେ ବୁଡ଼ି ଯାଇଥିଲ। ଏ ପିଲେ, କ'ଣ ନାଚୁଛ? ଓ ବ୍ୟୁଟିଫୁଲ, ବହୁତ ବଢ଼ିଆ। ତାଙ୍କ ଗୀତକୁ ତମ ନାଚ, ଓ ଚମତ୍କାର, ବହୁତ ବଢ଼ିଆ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଆଗ ଦିନ, ବଡ଼ ଓଷା ଆଜି। ଜନ ସମୁଦ୍ର, ମା ଭଉଣୀମାନେ ଭର୍ତ୍ତି ହେଇକି ଅଛନ୍ତି, ମଉସା ମାଉସୀମାନେ, ବଡ଼ ଭାଇମାନେ ଅଛନ୍ତି, ଯୁବକ, ଛାତ୍ର, କୁନି କୁନି ପିଲା ସମସ୍ତେ ଆମେ ଏକତ୍ରିତ ହେଇଛେ। ଆମର ଏ ଭଜନ କମିଟି ପ୍ରାୟ 29 ବର୍ଷ ହେଲା କରି ଆସୁଛନ୍ତି। ଆମେ ପ୍ରତିଜ୍ଞା କରିଛୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବଡ଼ ଓଷା ଦିନ ଭଜନ ହବ ଦେଉଳ ବସ୍ତ ଗତିଶ୍ୱରଙ୍କ ପାଖରେ। ଆରେ ରେଡ଼ି ତ? ରଘୁ ଭାଇନା, ଆସ, ଆସ ଆସ। ତମ ଦରକାର। ଆମେ ଗତିଶ୍ୱରଙ୍କୁ ପୂଜା କରୁଛେ, ଗଣେଶ, କାର୍ତ୍ତିକ, ମା ପାର୍ବତୀ, ସମସ୍ତଙ୍କର ମଙ୍ଗଳ ପାଇଁ। ପିଲାମାନେ ଭଲ ପଢ଼ିବେ, ଚାଷ ଭଲ ହବ, ବେପାର ଭଲ ହବ, ଆମ ଭିତରେ ଭାତୃଭାବ ସୃଷ୍ଟି ହବ, ସ୍ନେହ ସୃଷ୍ଟି ହବ, ଶ୍ରଦ୍ଧା ସୃଷ୍ଟି ହବ। ଆରେ ରେଡ଼ି ତ? ଓ ବ୍ୟୁଟିଫୁଲ। ଏଇ ସେନୁ ଉପରକୁ ଆ। ହେଲାଣି। ଏଇ ତମେ ସବୁ ଜନ୍ମ ହେଇନଥିଲ ବେ। 29 ବର୍ଷ ହେଲାଣି ଏଇଠି ଭଜନ କରି ଆସୁଛନ୍ତି, ଏଇଠି ବନ୍ଧୁ ମିଳନ କରୁଛନ୍ତି, ପ୍ରଭୁଙ୍କ ପୂଜା କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। 2 ବର୍ଷ କୋଭିଡ ହେଇଥିଲା, ଆଉ ଏଇନା ନାହିଁ। ହେ ଗତିଶ୍ୱର, ଆଶୀର୍ବାଦ ଦିଅ, ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବସାୟ ଭଲ ହବ, ଚାଷ ଭଲ ହବ, ପାଠ ଭଲ ପଢ଼ିବ ଓ ବ୍ୟାଙ୍କ ବଢ଼ିଆ କରିବ। ରେଡ଼ି ତ? ଏ ସମୟ ନବାନି। ଏ ହଉଛି ଆମର ଆମ ସବୁ।